ଆଉ ଡେରି କରନି।
ଆଉ ଆସ ମୋ ସଜନୀ ଶ୍ରେଣୀ ଲୋ, ଆସ ମୋ ସଜନୀ ଶ୍ରେଣୀ।
ଆସ ମୋ ସଜନୀ ଶ୍ରେଣୀ ଲୋ, ଆସ ମୋ ସଜନୀ ଶ୍ରେଣୀ। ଆସ ମୋ ସଜନୀ ଶ୍ରେଣୀ ଲୋ, ଆସ ମୋ ସଜନୀ ଶ୍ରେଣୀ।
ଦଧିକି ମନ୍ଥନ କରିବା ପୁଣି।
ଆଉ
କୃଷ୍ଣ ଧାଇବେ, ନାଚ କରିବେ। ଆଜो ଗୋଟେ ଟାଣା ଟାଣି ତାକି ତାକି ଟାଣା ଟାଣି ତାକି ତାକି।
ସଖିଲୋ, ଯୋଉ ବାଜା ବଜେଇଲ, ପ୍ରାଇଜ ବର୍ତ୍ତମାନ 100 ଟଙ୍କା।
ହ୍ୟାଲୋ। ହଁ। ଆରେ, ତମ ଦେହ କିଛି ହଉନି?
ସଖିଲୋ, ପଚାରୁଛ ପଚାର।
ହଁ।
ସଖିଲୋ,
ହଁ।
ଏ ମତ ବିଚାର କରିଲେ, ଏ ମତ ବିଚାର
ଏ ମତ ବିଚାର କରିରେ, ମତ ବିଚାର କରି।
ଏ ମତ ବିଚାର ଏ ମତ ବିଚାର କରି।
ଚାଲା ଚାଲା। ଏ ମତ ବିଚାର କରିଲୋ, ଏ ମତ ବିଚାର କରି।
ଛୁଆ ଦଣ୍ଡମାନ ହାତରେ ଧରି ସୁଜନେ ରହିଲା
ସୁଜନେ।
ସଖିଲୋ, ଏ ସଖୀ, ଏ ଦଧି ମନ୍ଥନ ସାରିଲେ, ଦଧି
ହଁ। ହ୍ୟାଲୋ। ମନ୍ଥନ ସାରିଲେ, ଦଧି ମନ୍ଥନ ସାରିଲେ, ଦଧି ମନ୍ଥନ ସାରିଲେ।
ଦଧି ମନ୍ଥନ ସାରିଲେ, ଦଧି ମନ୍ଥନ ସାରିଲେ।
ଦଧି ମନ୍ଥନ ସାରିଲେ, ଦଧି ମନ୍ଥନ ସାରିଲେ।
ପିନ୍ଧିଲେ ସୁଜନେ, ଦଧି ବିକିବାକୁ ବାହାରିଲେ ସୁଜନେ। ସଖିଲୋ, ଏ ସଖୀ, ପଦଟିଏ ଡାକିଦବା ନାବିକକୁ।
ହଁ। ହ୍ୟାଲୋ। ହଁ।
ଏ ସଖୀ, ତମେ ଦେଖିପାରୁଛ ସଖୀ?
ହଁ। ପିଲା କୁଆଡେ ଗଲ?
ଜାଣିପାରୁନ?
ପିଲା କାହିଁ ତ କୁଆଡେ ଦେଖା ଯାଉନାହାନ୍ତି।
ସେଇ ମଝିକି ଦେଖ।
କଣ ଦେଖିବୁ?
ନିଶ୍ଚୟ ଘାଟ ଅଛି ମାନେ ନାବିକ ଥିବ।
ସତେ?
ପଦଟିଏ ଡାକ।
ତାହେଲେ ଘାଟି ଆଉ କୁଆଡେ ଗଲା? ଦେଖ, ଯୁଆଡେ ହେଲେ ଥବ ନା ଆଉ।
ହେଲେ ସଖୀ, ଦଧି ଗୁଡ଼ିକ ଆମ୍ବିଳ ହେଇଯିବ।
ହଁ। ହେ ଭଗବାନ!
ତମେ ଯଦି ଦେଖୁଛ, ହେଲେ ଗାଧୋଇକି ଯାଇଥିଲେ।
ହଁ।
ପାଣି ଅଳ୍ପ ଟିକେ ଥିଲା, ଭାରି ଜୋରେ ଛେଦା ଛେଦି କରିକି ଗାଧୋଇକି ଯାଇଥିଲେ।
ହଁ।
ହେଲେ କଣ ନଦୀ ବଢି ଆସିଲାଣି?
ନାଇଁ ରେ, ହୀରାକୁଦରେ କଙ୍କଡା ଗଳିଆ କରିଦେଲା।
ଏଇଟା ହୀରାକୁଦ କୋଉଠୁ ଆସିଲା? ମୁଁ କହିଥିଲି ପରା ଥରେ ରସ ବାହାରକୁ ଯିବୁନୁ ବୋଲି।
ହଁ ସଖିଲୋ, ସେଇ ମଝିକି ତାହେଲେ ଦେଖିପାରୁଛ?
ହଁ। ହଁ।
ତାହେଲେ ଟିକେ ଭଲ କି ଲକ୍ଷ୍ୟ।
ଆରେ ଡାକ, ସେଟା ଘାଟି ଆଉଥିବ।
ହେଲେ କୋଉଆଡେ ଲକ୍ଷ୍ୟ କରିବି?
ସେ ଭିତରକୁ ଘାଟିଆ ପରି ଲାଗୁଛି। ତାହେଲେ ପଦଟିଏ ଡାକିବା।
ଡାକ, ଡାକ।
ଏ ଶୁଣରେ ନାବିକ ଭାଇ, ଏ ଶୁଣରେ ନାବିକ ଭାଇ,
ଭାଇ।
ମଥୁରା ଠାରୁ ଖୋସା କରି ନାବିକ
ନାବିକ
ମୟ କରୁ ସ୍ଥିର କରି।
ନାବିକ।
ହଁ ହଁ।
ସଖୀ, ଏ ସଖୀ, ତାହେଲେ ପଦଟିଏ ଆଉ ଡାକିବା।
ହ୍ୟାଲୋ। ହଁ। ନାଇଁ, ନାବିକକୁ ଡାକ।
ହଁ।
ଭଲ ନାବିକଟି ଭଲ ପିଲା।
ଭଲ ପିଲା।
ଯଦି ଭଲରେ
ଭଲ ହେଲେ କଣ ହବ, ବୁଦ୍ଧିଟି ତ ଖରାପ।
ନାଇଁ, ମୁଁ ଦେଖ। ହେ ଭଗବାନ, ଆଇଲା ବସି ଖାଲି ତ ଆମ ରାଧା ଉପରେ ଲକ୍ଷ୍ୟ କର।
ତାଙ୍କ ସହିତ ଯୋଉ ସଖା କି ସୁଦାମ ସୁବଳ ଆସିନଥିଲେ?
ହଁ।
ହେଲେ କୁଆଡେ କଣ ଯାଉଥିଲେ, ଅଗାଧ ଜଳ ସଞ୍ଚାରୀ।
ଶ୍ଲୋକ ଯଦି ଗାଇ ନ ଜାଣିବ, କାହିଁ ଗାଇବ? ଅଗାଧ ଜଳ ସଞ୍ଚରି ରୋହିତ ନଗରୀତ ଗଣ୍ଡୁଷ ଜଳ ମାତ୍ରେ ସର୍ପରି ଫରଫରାୟତେ।
ସଖିଲୋ।
ହଁ ହଉ।
ଛାଡ଼, ଛାଡ଼ି ଆସ। ଏ ସଖୀ।
ହଁ।
ଏ ନବତୁଆ ଚଞ୍ଚଳ।
ବଙ୍କାଟା।
ଏ ନବତୁଆ ଚଞ୍ଚଳ, ଏ ପାରି କରି ଦିଅ ଯମୁନା ଜଳ।
ସତ କଥା କଣ ହେଇଛି ଜାଣିଛ?
ହଁ।
ଆମେ ସିଏ ତାଙ୍କ ଯୋଉ ସଖାଟି ନୁହଁ, ଆମର ଭାରି ସମ୍ପର୍କ ଥିଲା ଆଗରୁ। ହଁ।
ଏବେ ସମ୍ପର୍କ କାଟିଦେଲ?
ନାଇଁ, ସମ୍ପର୍କ ବୋଲେ କଣ କି?
କି ସମ୍ପର୍କ?
ସିଏ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ଆଉ ଦିନେ ଯାଇଥିଲୁ, ଗୋଗଷ୍ଟକୁ ଯାଇଥିଲେ। ଗୋଗଷ୍ଟକୁ ଯାଇଥିଲେ ଯେ ବାଛୁରୀଟେ ହଜି ଯାଇଥିଲା। ଖୋଜି ଖୋଜି ଗଲୁ, ଆଉ ପାଇଲୁନୁ। ଫେରିଲା ଆସିକି ଶ୍ରମ ପାଇକି ଫେରିଲୁ, ଗୋଟେ ଗଛ ମୂଳରେ ବସିଲୁ। କହିଲି, ହେ ସ୍ୱାମୀ, ଟିକେ ହାଲିଆ ଲାଗିଲାଣି, ଗଛ ମୂଳରେ ବସି ପଡିବା। ଟିକେ ବସି ପଡିଲୁ। ଯେତେବେଳେ ବସି ପଡିଲୁ, ଉପରକୁ ଅନେଇଦେଲି, ମହୁଟେ ଅଛି। ମହୁଟିଏ ଉପରେ ଥିଲା। କହିଲି, ସ୍ୱାମୀ, ଚଢି ନ କ୍ୟାମ, ମହୁଟା ଭାଙ୍ଗିବ ନବା।
ନାଇଁ, ମହୁ ଖାଇବାକୁ ଇଚ୍ଛା କଲେ ଆଉ।
ଭାରି ଜୋରେ ଇଚ୍ଛା ହେଲା। କହିଲା, ନାଇଁ, ମୁଁ ହାଲିଆ ହାଲିଆ, ମୁଁ ଚଢି ପାରିବିନି। ଏଇ ସ୍ୱାମୀ କହିଲା, ମୁଁ ଚଢି ପାରିବିନି, ମୋର ଭାରି ଇଚ୍ଛା, ସ୍ତ୍ରୀ ଲୋକ ହେଲେ କଣ ହବ?
ଚଢିଲା ଆଉ।
ଚଢିଲି ଗଛ। ଭାରି କଷ୍ଟରେ ଗଛ ଉପରେ ଚଢିଲି। ସିନା ଉପରକୁ ଚଢିଗଲି। ଝିଅ ପିଲା ଉପରକୁ ଯେମିତି ଚଢିକି ହାଲିଆ ଲାଗିଲା।
ଦେଖି ଡର ଲାଗିଲା ତମକୁ?
ନାଇଁ, ଯେମିତି ଚଢିଲି, ଗୋଟେ ଏକ ଲାଗିଲା।
ଏ ଭଗବାନ!
କଣ କରିବି? କହିଲେ, ସ୍ୱାମୀ, ଆଉ ତ ତଳକୁ ଓହ୍ଲେଇବିନି, ମହୁ ଖାଇବାର ଇଚ୍ଛା। କଣ କଲି, ସେଠି ଛାଡ଼ିଲି, ଏକ କରିଦେଲି। ଏଇ ଥିଲା ମୋ ସ୍ୱାମୀ, ମହୁ ଖସିଲା ବୋଲି ହାତ ପତେଇଲା, କଲା ମହୁ ଖସି ପଡିଲା।
ଭଗବାନ!
କହିଲା, ମହୁରା କଣ ଖାଡ଼ିଆ ଖାଡ଼ିଆ ଲାଗୁଛି। ସେଇଦିନୁ ଏ ଖାଡ଼ିଆ ପାଣି ପିଇକି ତା କଥାଟା ଖାଡ଼ିଆ ଖାଡ଼ିଆ ଲାଗୁଛି।
ସଖିଲୋ।